ନମସ୍କାର। ଆଜିର ରେସିପି ମଟର ପନିର ମିନି ବଲ୍ସ। ଦେଖନ୍ତୁ, ମଟର ଆମର ଯେଉଁ ସାଇଜ୍ର, ପନିର ବି ସେଇ ପ୍ରକାର। ଏମିତି ଛୋଟ ଛୋଟ ବଲ୍ସରେ ମୁଁ ତିଆରି କରିଛି ଗୋଟେ ୟୁନିକ୍ ଉପାୟରେ। ଖାଇବା ପାଇଁ ବହୁତ ହି ଟେଷ୍ଟି। ଏମିତି ଥରେ ତିଆରି କରିକି ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। 2 ଚାମଚ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଗୋଟେ ଚାମଚ ଜିରା ଆଡ଼୍ କରିଦେଇଛି। ଜିରା ଫୁଟିଗଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ମୁଁ ଦେଇଛି 2 ଚାମଚ ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ତାକୁ ହାଲକା କଷି ନେବା। ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ବର୍ତ୍ତମାନ ମିଶାଇ ନେବା ଭଲକି, ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ବର୍ତ୍ତମାନ ଏଠି ମୁଁ ଆଡ଼୍ କରିଛି ଗୋଟେ ଚାମଚ ବେସନ। ବେସନ ଦେବା ଦ୍ୱାରା ଆମର ପନିର ଆଉ ମସଲା ଯେଉଁ ଅଲଗା ଅଲଗା ହେଇଯାଇଥାଏ, ସେଇଟା ହେବନି, ପୁରା ଲଟପଟ ହେବ। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିଦେଇଛି ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି ଏବଂ ଟମାଟୋ ମ୍ୟାସ୍ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଯେହେତୁ ଆମେ ବେସନ ଦେଇଛେ, ସେଥିପାଇଁ ଟିକେ ତଳେ ଲାଗିବ, ସେଥିପାଇଁ ଟିକେ ଅଳ୍ପ ପାଣି ଦେଇକି କଷି ନେବେ। ଏଠି ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି ଆବଶ୍ୟକ ମୁତାବକ। ତାପରେ ବର୍ତ୍ତମାନ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀରକୁ ଏମିତି ପନିର ଭିନେଗାର ଦେଇକି ଛିଡ଼େଇ ନେଇଛି ଛେନାକୁ। ଜଷ୍ଟ ଗୋଟେ କଟନ୍ କପଡ଼ାରେ ବାନ୍ଧିକି ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେଇଥିଲି। ଅଧା ଘଣ୍ଟା ପରେ ଦେଖନ୍ତୁ, ଆମର ପନିରରୁ ପାଣି ସବୁ ବାହାରି ଯାଇଛି। ଯେତେବେଳେ ଆମ ପାଖରେ ସମୟ କମ୍ ଥାଏ, ଏମିତି ଆପଣ ଘରେ ଛେନା ଛିଡ଼େଇକି ଆରାମସେ ପନିର ବନେଇ ପାରିବେ। ଏ ପ୍ରକାର ଦେଖନ୍ତୁ, ମୁଁ ଯେମିତି ରସଗୋଲା ବନାନ୍ତି ସେମିତି ହାତର ପାପୁଲି ସାହାଯ୍ୟରେ ତାକୁ ଚକଟି ନେଇଛି ଭଲ ଭାବରେ, ଯେମିତି ପନିରରୁ ଫେଟ୍ ବାହାରିଯିବ। ଦେଖନ୍ତୁ, ଏଠି ପନିରରୁ ପୁରା ଫେଟ୍ ବାହାରି ସାରିଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାକୁ କରିନେବା। ଚକଟିବାଟା ବହୁତ ନିହାତି ଜରୁରୀ। ଦେଖନ୍ତୁ, ଏମିତି ଆପଣ ଚାହିଁଲେ ହାତରେ ବି ବଲ୍ ବନେଇ ପାରିବେ, କିନ୍ତୁ ହାତରେ ବଲ୍ ବନେଇବା ଦ୍ୱାରା କ'ଣ ହେବ, ଆମକୁ ବହୁତ ଟାଇମ୍ ଲାଗିଯିବ ଏତେ ଛୋଟ ଛୋଟ ବଲ୍ ବନେଇବା ପାଇଁ। ତା ପାଇଁ ମୁଁ ଗୋଟେ ଏମିତି ପାଇପିନ୍ ବ୍ୟାଗ୍ ନେଇଛି। ପାଇପିନ୍ ବ୍ୟାଗ୍କୁ ଏମିତି ଗୋଟେ ଗ୍ଲାସ୍ରେ ଦେଇକି ତାକୁ ସେଥିରେ ଆମେ ଯେଉଁ ଚକଟିକି ରଖିଥିଲେ ପନିରକୁ, ତାକୁ ଆଡ଼୍ କରିଦେବା। ଭଲ ଭାବରେ ପ୍ରେସ୍ କରି କରି ଦବେଇକି ଆମେ ନେଇକି ବର୍ତ୍ତମାନ ଏଥିରେ ଆମେ ଗୋଟେ ରବରର ହେଲ୍ପରେ ବାନ୍ଧିଦେବା ତାକୁ। ଏମିତି ପ୍ରେସ୍ କରି କରି ପୁରା ତାକୁ ଟାଇଟ୍କି ବାନ୍ଧି ନେବା, ଯେମିତି ଉପର ପଟୁ ବାହାରିବନି। ବର୍ତ୍ତମାନ ଗୋଟେ କଇଁଚିର ହେଲ୍ପରେ ଏମିତି ତା'ର ମୁନକୁ ଏମିତି କାଟି ନେବା ଛୋଟ। ମୁଁ ଯେହେତୁ ମଟର ଯେମିତି ସାଇଜ୍ର ସେମିତି ସାଇଜ୍ର ବନେଇବି। ଆଉ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଏମିତି ଆମେ ଯେମିତି ଆମେ ମେହେନ୍ଦି ଲଗେଇଲା ବେଳକୁ ଆମେ ଯେମିତି ମେହେନ୍ଦିରେ ଡଟ୍ ଡଟ୍ ବନେଇଥାଉ, ସେମିତି ମୁଁ ଏଥିରେ ବନେଇ ନେଇଛି। ଆଉ ଏଇଟା ବହୁତ ଇଜିଲି ବନେଇଯାଏ, ଫଟାଫଟ ବନେଇଯିବ। ଯେମିତି ଫୁଲ ବଡ଼ି ଛୋଟ ଛୋଟ ଆମେ ପକେଇଥାନ୍ତି, ସେଇଭଳିଆ ପକେଇକି ଆମେ ରଖିନେବା। ଆଉ ଛାଡ଼ି ପ୍ଲେଟ୍ରୁ ପୁରା ଆରାମସେ ସେ ଛାଡ଼ିଯିବ, କିଛି ଅସୁବିଧା ହେବନି। ଯଦି ଆପଣ ଚାହିଁବେ, ଏଥିରେ ଗୋଟେ ଚାମଚ ମଇଦା ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ମଇଦା ଆଡ଼୍ କରିନି, କେବଳ ପନିରରେ ହିଁ ବନେଇଛି। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ସବୁଗୁଡ଼ିକ ଏମିତି ତିଆରି କରିନେଇଛି। ବର୍ତ୍ତମାନ ଏମିତି ପ୍ଲେଟ୍କୁ ଆପଣ ଯଦି ହଲେଇ ଦେବେ, ତାହେଲେ ସବୁଗୁଡ଼ିକ ସେ ପୁରା ଅଲଗା ଅଲଗା ହେଇକି ବାହାରି ପଡ଼ିବ। ଦେଖନ୍ତୁ, କେତେ ସାରା, କେତେ ଫଟାଫଟ ବନିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ପାଣି ଫୁଟିଗଲାଣି। ସେଥିରେ ମୁଁ ଆଡ଼୍ କରିଦେବି ଅଧା କପ୍ ହେବ ମଟର। ମଟର ଆଡ଼୍ କରିକି ଟିକେ 5 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ପୁରା ଫୁଟିଗଲାଣି। ବର୍ତ୍ତମାନ ଆମେ ଯେଉଁ ବନେଇକି ରଖିଥିଲେ ବଲ୍ସ ଗୁଡ଼ିକ, ମିନି ବଲ୍ସ ଗୁଡ଼ିକ ପନିରର, ତାକୁ ଆମେ ଅଧା ଆଡ଼୍ କରିବା। କାହିଁକି ନା ଯଦି ଆମେ ଏକା ସାଙ୍ଗେ ଆଡ଼୍ କରିଦେବା, ତେବେ ପାଣି ଫୁଟିବାର ବନ୍ଦ ହେଇଯିବ ଆଉ ଥଣ୍ଡା ପାଣି ହେଇଗଲେ ସେ ମେଲ୍ଟ ହେଇଯିବ। ସେଥିପାଇଁ ଅଧା ଆଡ଼୍ କରିବେ, ତାପରେ ପୁଣି ଫୁଟିଗଲା ପରେ ଆଉ ଅଧା ଆଡ଼୍ କରିବେ, ଯେମିତି ଆମେ ରସଗୋଲା ତିଆରି କରିଥାନ୍ତି ସେଇଭଳିଆ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ମୁଁ ଫୁଟେଇ ନେଇଛି। ଆଉ ତାକୁ ବିଲକୁଲ ଏବେ ଟଚ୍ କରିବାନି, ସାଇଡ଼ରୁ ଜଷ୍ଟ ହାଲକା ହାଲକା ଏମିତି କରିବେ, ନଚେତ୍ ମିଳେଇଯିବ। ବର୍ତ୍ତମାନ ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପୁରା ଫୁଟିଗଲାଣି। ପୁଣି ହାଲକା ହାତରେ ଟିକେ ଚଲେଇ ନେବା। ବର୍ତ୍ତମାନ ମୁଁ ଆଡ଼୍ କରିଦେବି କଟା ହେଇଥିବା ଧନିଆ ପତ୍ର ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଅଫ୍ କରିକି ପୁରା ଗରମା ଗରମ, ବିଲକୁଲ ବି ସ୍ପାଚୁଲା ଚଲେଇବେନି, ଏମିତି ଟିକେ ହାତରେ ତାୱାକୁ ହଲେଇ ଦେବେ। ରେସିପି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ।